ପଶ୍ଚିମ ଓଡ଼ିଶା ଗର୍ବ ଆଉ ଗୌରବ କହୁଥିବାର ମନ୍ଦିର, ଯେନ୍ଟାକି ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ପଦ୍ମପୁର ପାଇକମାଲରେ ନରସିଂହନାଥ ମନ୍ଦିର ଅଛି, ଆପଣମାନେ ସବେ ଜାଣିଥିବେ। ପ୍ରତ୍ୟେକ ବର୍ଷ ପରି ଇ ବର୍ଷ ବି ମହାପ୍ରଭୁ ନରସିଂହନାଥଙ୍କର ଜନ୍ମ ଦିବସ ପାଳନ ହେସି ବୈଶାଖ ମାସରେ, ଆଉ ସେଇ ବୈଶାଖ ମେଳା ବି କୁହାଯାଏସି। ଆଜି ସେଇ ମହାପ୍ରଭୁ ନରସିଂହନାଥଙ୍କ ଜନ୍ମ ଦିବସରେ ଆମେମାନେ ପହଞ୍ଚିଛୁ। ଆଉ ଆଜି ଏ ଯେନ୍ ବୈଶାଖ ମେଳା ହଉଛେ, ଆଜି ବରଗଡ଼ ଜିଲ୍ଲାନୁ ବାହାରନୁ ବି ଆଜିକା ଏଇ ବୈଶାଖ ମେଳା ଉଦୟ ବହୁତ ଲୋକ ଆଜିକା ରଙ୍ଗୋଲି କାର୍ଯ୍ୟକ୍ରମ, ଚିତ୍ରକଳା ପ୍ରତିଯୋଗିତା ହଉଛେ ପ୍ରଶାସନ ତରଫରୁ। ଆଜି ତାଙ୍କର ବି ଆମେ ବୁଝମା କାଣା ରହିଛି ଐତିହ୍ୟ, ଆମର ସଂସ୍କୃତି, ଆମର ପରମ୍ପରା। ଆପଣମାନେ ଦେଖୁଥିଲେ ଯେ ହଜାର ହଜାର ଦର୍ଶକ ଆଜିକା ଏଇ ବୈଶାଖ ମେଳା ଦେଖବାର ଲାଗି ଇ ଅଞ୍ଚଳନୁ, ଛତିଶଗଡ଼ନୁ, ଓଡ଼ିଶାନୁ, ପଶ୍ଚିମ ଓଡ଼ିଶାନୁ ଅନେକ ଜାଗାରୁ ଲୋକମାନେ ଆଜି ମହାପ୍ରଭୁଙ୍କର ଯେନ୍ ଜନ୍ମ ଦିବସ ବୈଶାଖ ମେଳା ଯେନ୍ କୁହାଯାଏସି, ସେନ୍କେ ଦେଖବାର ଲାଗି ଅନେକ ଲୋକ ଆସିଛନ୍। ଆମର ପାଖେ ବି ଜଣେ ଦର୍ଶକ ଅଛନ୍, ଯିଏକି ବରଗଡ଼ରୁ ଆସିଛନ୍। ତାଙ୍କୁ ଆମେ ସିଧାସଳଖ ବୁଝମା ଯେ ଏଇ ମାନେ କେତେ ଦିନ ତକ ଏଇ ଯାତ୍ରା ଚଲବା ଆଉ ସେ କେତେ ଦିନୁ ଆସିଛନ୍ ଇନକେ ଯାତ୍ରା ଦେଖବାର ଲାଗି, ଆଗରୁ ଆସିଥିଲେ, ଇନର କାଣା ରହିଛି ଐତିହ୍ୟ। ମ୍ୟାଡ଼ାମ, ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ, ଅଭିନନ୍ଦନ।
ନମସ୍କାର।
ଆପଣଙ୍କର ପରିଚୟ ମ୍ୟାଡ଼ାମ।
ନମସ୍କାର। ହଁ, ମୁଁ ମାନସୀ ବଗର୍ତ୍ତୀ, ଗଙ୍ଗାଧର ନଗରରୁ ଆସିଛି, ବରଗଡ଼ରୁ ଆସିଛି। ଆଉ ଆମେ ନୃସିଂହ ଭଗବାନଙ୍କର ଜନ୍ମ ଦିବସରେ ଆସିଥିଲୁ ଦେଖିବାକୁ। ବହୁତ ଭଲ ଲାଗୁଛି, ବହୁତ ବହୁତ ଗହଳି ହେଉଛି। ଆଉ ମହାପ୍ରଭୁଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଆଉ ସୌଭାଗ୍ୟର କଥା ଯେ ଆସିପାରିଲୁ, ଭଗବାନଙ୍କୁ ଦର୍ଶନ କରିପାରିଲୁ। ସେଥିପାଇଁ ମୁଁ ବହୁତ ଖୁସିରେ ଅଛି, ଭଲ ଲାଗୁଛି।
କେତେ ଲୋକ ଆପଣ ଆସିଛନ୍ ମ୍ୟାଡ଼ାମ?
ଆମେ ଆସିଛୁ 5 ଜଣ।
କାଣା ବାର୍ତ୍ତା ଦେବେ, ବୈଶାଖ ମେଳା ଯେହେତୁ ଚାଲୁଛେ, କାଣା ବାର୍ତ୍ତା ଦେବେ ଲୋକମାନଙ୍କୁ?
ହଁ, ଆସନ୍ତୁ ସମସ୍ତେ, ଭଗବାନଙ୍କୁ ଦର୍ଶନ କରନ୍ତୁ, ବହୁତ ଭଲ ଲାଗୁଛି। ହଁ, ହଉ।
ନମସ୍କାର, ମୁଁ ସନତ ପାଢ଼ୀ, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ପଦମପୁର। ଆଜି ଆମେ ଯେମିତି ଆମେ ଜାଣିଛୁ, ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ଓ ବୈଶାଖ ମେଳା 2026 ଉପଲକ୍ଷେ ଆମର ଏଠି ରଙ୍ଗୋଲି ପ୍ରତିଯୋଗିତା ଆଉ ଚିତ୍ରକଳା ଶିବିର ଆୟୋଜିତ ହେଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ, ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁତ ସଂଖ୍ୟାରେ ପ୍ରତିଯୋଗୀମାନେ ଭାଗ ନେଉଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଏଇ ଜିନିଷଟି ଯେମିତି ସବୁ ଜିଲ୍ଲାର ସଂସ୍କୃତିକୁ ଆମର ଭଲ ଭାବରେ ବ୍ୟାଖ୍ୟା କରିବ ଆଉ ତା ସାଙ୍ଗରେ ଯେତେ ବି ଲୋକ ଆସୁଛନ୍ତି, ସେମାନେ ଏହାର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଭଲରେ ସହଯୋଗ କରିବେ। ଏଇ ରଙ୍ଗୋଲି ପ୍ରତିଯୋଗିତାରେ ଆମର 15 ଜଣ ପାର୍ଟିସିପେଟ୍, 10 ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯେଉଁ ଚିତ୍ରକଳା ଶିବିର ଅଛି, ସେଥିରେ 15 ଜଣ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସିକି, ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରୁ ଆସିକି ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ମୋ ନାଁ ନୁଇସା ରଥ। ମୁଇଁ ଝାରସୁଗୁଡ଼ାରେ ରହେସି, ବାକି ବରଗଡ଼ରେ ରହେ। ଆଉ ବୈଶାଖ ମେଳା ହଉଛେ ନରସିଂହନାଥର ଲାଗି, ସେଥିର୍ଲାଗି ଚିତ୍ରକଳା ଶିବିର ହଉଛେ। ଆଉ ସେଥିର୍ଲାଗି ବହୁତ ଜାଗାରୁ ଚିତ୍ରଶିଳ୍ପୀ ମାନେ ଆସିଛନ୍ ନିଜର ଚିତ୍ରକଳାକେ ପ୍ରଦର୍ଶିତ କରବାର୍ ଲାଗି। ସେଥିର୍ଲାଗି ଆମେ ଆସିଛୁଁ ଆଉ ଏନୁ କରୁଛୁଁ। ବହୁତ ଉତ୍ସାହିତ ଲାଗୁଛେ। ଆଉ ନରସିଂହନାଥଙ୍କର ଫଟୋକେ କ୍ୟାନଭାସରେ ଆମେ ଆନବାରଟା ଆମର ବହୁତ ବଡ଼ ସୌଭାଗ୍ୟ। ଆଉ ଏନ୍ତା ବୋଲି ଗୋଟେ ପ୍ରୋଗ୍ରାମରେ ଆମେ ଯୋଗ ଦେଇଥିବାରୁ ନିଜକୁ ବହୁତ ପ୍ରାଉଡ ଫିଲ୍ ହଉଛି। ଆଉ ସମାଜକେ ଏଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ତାମାନେ କିଛି ବି ଜିନିଷରେ ହଉ, ନିଜର ସ୍ପିରିଚୁଆଲିଟିକେ, ନିଜର ଆମର ଯେନ୍ ଅଛେ ପଶ୍ଚିମ ଓଡ଼ିଶାର ଆମର ଯେନ୍ ଐତିହ୍ୟ ଅଛେ, ଆମ ନରସିଂହନାଥ ଭଳିଆ ଗୋଟେ ଜାଗା, ଆମର ସବୁ ନିଜର ଏରିଆର ଜିନିଷ ମାନଙ୍କୁ ଆମେ ସବୁବେଲେ ଶୋ କରବାର୍ କଥା। ଏନ୍ତାକି ଆମେ ଚିତ୍ରକଳା ମାଧ୍ୟମରେ ଶୋ କରବାର୍ ଲାଗି ଏଛେନ୍ ଯାଉଛୁ।
सबसे पहले तो मेरा नाम दिग्विजय सिंह है और मैं नुआपड़ा खड़ियार रोड का हूँ और यहाँ पिछले साल भी आया था, इस साल भी आया हूँ रंगोली में। तो पिछले साल कुछ थीम नहीं था, बट इस साल जो है ना कुछ थीम लेके आया हूँ मैं रंगोली के माध्यम से। और ये बताना चाहता हूँ कि जो नृसिंहनाथ है उसमें आते हैं पर्यटन के लिए, लेकिन होता क्या है कि बोतल वोतल जो है, प्लास्टिक जो है वो यूज करते हैं और वहीं पे छोड़ देते हैं। तो मैं बस अपने रंगोली के माध्यम से सूचना देना चाहता हूँ कि जो प्लास्टिक है वो कम से कम यूज करें और अपने गंधमार्दन पर्वत जो है उसको साफ रखिए। और यहाँ पे आया, मुझे बहुत अच्छा लगा। Thanks to all teams जो इतना कोऑपरेटिव थे और मुझे यहाँ तक आने का मौका दिया। Thank you.
युवा पीढ़ी को क्या बताना चाहेंगे, क्या वार्ता देंगे?
युवा पीढ़ी को यही बताना चाहता हूँ कि चाहे कोई भी माध्यम हो, है ना, समाज को एक ऐसा सीख देना चाहिए जो कि समाज जो है कुछ सीख पाए। और हम जो है यहाँ नृसिंहनाथ में मुझे ये अच्छा लगा कि किस तरह से टीम जो है कोऑपरेटिव होते हुए, है ना, पूरा सब चीज़ को संभाल रहे हैं। युवा पीढ़ी को यही मैं मतलब देना चाहता हूँ कि सब चीज़ को क्लीन करके रखें और स्वच्छ भारत का अभियान जो है में थोड़ा योगदान भी है ना, बस।
ଫାର୍ଷ୍ଟ କଥା ହେଲା ନରସିଂହନାଥ କି ଯେ ଇନୁ ରଙ୍ଗୋଲି ପ୍ରତିଯୋଗିତା ହେଇଛେ, ଯେନ୍ଟା କି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଛେ। ଆର୍ ମୋର୍ ଖ୍ୱାହିଶ ଥିଲା କି ମୁଇଁ ବେଲସକ କରୋନା ନୁ ବିୟର ନୁ ବି ଆଇଥିଲି ନରସିଂହନାଥ ଭଗବାନଙ୍କର ଦର୍ଶନ କରବାର୍ ଲାଗି, ଲେକିନ୍ ମୁଇଁ ଦର୍ଶନ ନାଇଁ ପାଇଲି, ସେ ଟାଇମ୍ କେ ବନ୍ଦ ଥିଲା। ଲେକିନ୍ ଇଟା ଫେର୍ ମୁଇଁ 5 ବରଷ ବାଦ ଏଇ ଯାଏଁ ନରସିଂହନାଥର ଫାର୍ଷ୍ଟ ଦର୍ଶନ କଲି। ଆର୍ ତାପରେ ସେହି ଜାଗାନୁ ତାକର ହିଁ ମୁଇଁ ଫଟୋ କାଟୁଛେ, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆର୍ ଫାର୍ଷ୍ଟ କଥା ହେଲା, ଇନୁ ଯେତେ ବି କଳାକାର ବି ହେଇଛନ୍, ସେମାନେ ଜିତୁନ୍ ନା ଜିତୁନ୍ ସେଟା କିଛି ମତଲବ ନାଇଁନ, ଲେକିନ୍ ଇନୁ ମିଶବାରଟା ହିଁ ସବୁଠାରୁ ବଡ଼ ସୌଭାଗ୍ୟ ଏ ସମକିରର୍ ଲାଗି। ଆଉ ଆମେ ଏଇଟା ବରଗଡ଼ ସହରନୁ ଆସିଛୁଁ, ଏତେ ଦୂରରୁ ଆସିଛୁଁ ଆର୍ ସକାଲୁ ହିଁ ଆସିଛୁଁ। ଆର୍ ଏଇଠି ସବୁକୁ ଦେଖବାର୍ ଲାଗି ଗୋଟେ ବଢ଼ିଆ ଲାଗୁଛେ, ସିଷ୍ଟମ ବି ବଢ଼ିଆ କରାହେଇଛେ ସବୁ। ପ୍ରହ୍ଲାଦ ଆଉ ନରସିଂହ ଭଗବାନଙ୍କର ସେଇ ସିନ୍ କାଟୁଛେ, ଯେନ୍ଟା ଆପଣମାନେ ବି ଏବେ ନରସିଂହା ଫିଲ୍ମରେ ଦେଖିଛନ୍, ଯେନ୍ ପ୍ରହ୍ଲାଦ କେ ଯେନ୍ ମହାପ୍ରଭୁ ଚାଟୁଥିଲେ, ସେଇଟା ମୁଇଁ ଥିମ୍ ହିସାବେ ସେଟାକେ ଦର୍ଶାଇଛେ, ରଙ୍ଗୋଲି ହିସାବେ ମୁଇଁ ସେ ଜିନିଷକେ ଦର୍ଶାଇଛେ।
ଆପଣମାନେ ଦେଖୁଥିଲେ ଯେନ୍ ବୈଶାଖ ମେଳା, ହଜାର ହଜାର ଲୋକ ପଶ୍ଚିମ ଓଡ଼ିଶାଠୁ ନେଇକରି ଆଜିକା ଛତିଶଗଡ଼ରୁ ଅନେକ ଲୋକ, ହଜାର ହଜାର ପର୍ଯ୍ୟଟକ ଆସନ୍ କେ ମହାପ୍ରଭୁ ନରସିଂହ ଭଗବାନଙ୍କର ଜନ୍ମ ଦିବସ ଦେଖବାର ଲାଗି। ଇ ବୈଶାଖ ମେଳା ଲୋକ ଜୁଗିଥିସନ୍ କେନ୍ତା ନେକ୍ସଟ ବର୍ଷ ଫେର ହେବା ବୋଲି। ଆଉ ସେହି ମୁହୂର୍ତ୍ତକେ ଆମେ ମାନେ ପହଞ୍ଚିଛୁ। ଗଭର୍ଣ୍ଣମେଣ୍ଟ ତରଫ, ପ୍ରଶାସନ ତରଫରୁ ଆଜି ରଙ୍ଗୋଲି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, କେତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛେ। ଭାଇ ଭଉଣୀ ମାନେ ଅନେକ ଜିଲ୍ଲାରୁ ଆସିକିରି କାଟୁଛନ୍, ତାର ସାଙ୍ଗେ ସାଙ୍ଗେ ଆର୍ଟର ପ୍ରତିଯୋଗିତା ହଉଛେ। ଆମେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେଲା, ବୁଝଲା ଯେ କାଣା ରହିଛେ ଇନର ଐତିହ୍ୟ, କାଣା ରହିଛେ ଇନର ପରମ୍ପରା। ବରଗଡ଼ରୁ ଶ୍ରୀକାନ୍ତ ଭଟ୍ଟାରୀ, ବଡ଼ ଖବର।